ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆଜି ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି ଆମର ପଣା ସଂକ୍ରାନ୍ତି, ମହାନ ଯେଉଁଟା ଆମର ହେଉଛି ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ଆମର ଓଡ଼ିଆ ନୂଆବର୍ଷ। ଆଉ ଆଜିର ନୂଆବର୍ଷରେ ଆମେ ଗୋଟେ ମାନେ ଆପଣମାନଙ୍କ ଆଗ ସର୍ବପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଆଉ ନୂଆବର୍ଷ, ଓଡ଼ିଆ ନୂଆବର୍ଷ ଉପଲକ୍ଷେ। ଆଉ ଆଜିର ବ୍ଲଗ୍ରେ ଆମେ ଦେଖିବା, ଆଜି ଗୋଟେ ଯିବା, ଯେହେତୁ ଆଜି ତ ଝାମୁ ଯାତ୍ରା, ସବୁଆଡ଼େ ବିଭିନ୍ନ ଜାଗାରେ ଝାମୁ ଚାଲିଛି। ଆଜି ଆମେ ଯିବା ଖୋର୍ଦ୍ଧା ଜିଲ୍ଲା ପ୍ରତାପ ଶାସନର ଆମର ମା ଭଗବତୀଙ୍କ ମନ୍ଦିରକୁ ଯିବା, ଯେଉଁଟା ଆମର ବାଳକାଟି ପାଖାପାଖି ପ୍ରତାପ ଶାସନ, ଯେଉଁ ମା ଭଗବତୀଙ୍କ ମନ୍ଦିରକୁ ପାଖକୁ ଆମେ ଯିବା। ସେଠି ମାନେ ଝାମୁଟା ଟିକେ ମାନେ ସେଟା ଗୋଟେ ଅଲଗା ପ୍ରକାର ଝାମୁ, ମାନେ ଭାରି ଫେମସ୍। ସବୁବେଳେ ତ ଆପଣ ଦେଖିଥିବେ ଅଳ୍ପ ଟିକେ ଟିକେ ଗାତରେ ମାନେ ଝାମୁ ଚାଲେ, କିନ୍ତୁ ତାଙ୍କର ମାନେ ଝାମୁ ଚାଲିବ ମାନେ ହେଉଛି କ'ଣ, ମାନେ ପୁରା 3.5 ଫୁଟ, 4 ଫୁଟ ରୁ 5 ଫୁଟ ଭିତରେ ଗାତ ଖୋଳା ହେଇଥିବ, ତାରି ଭିତରେ ଲୋକ ଚାଲିବେ। ଆଉ ମାନେ ନିଆଁରେ କେମିତି ଦେଖିବେ ଚାଲିବେ, ସେଇଟା ଆମେ ଦେଖିବା। ଆଉ ଏତେ ଗଭୀରରେ କେଉଁଠି ମାନେ ଚାଲିବାର ଦେଖାଯାଏନି। ଆଉ ଲମ୍ବା ହେଉଛି 30 ଫୁଟ ହେବ। ଆଉ ଆମେ ଦେଖିବା କେମିତି ମାନେ ସେମାନେ ଝାମୁ ଚାଲୁଛି। ଆଉ ଝାମୁ ଚାଲିଲା ପରେ ସେମାନେ ଦେଖିବେ ଗାଁରେ ମାନେ ହେଉଛି ମାନେ ଭ୍ରମଣ କରନ୍ତି, ମାନେ ଯେଉଁ ମାନେ ଶୋଭାଯାତ୍ରା ବାହାରେ, ମାନେ ସବୁ ଆଖପାଖ ଗାଁରେ ପୁରା ମାନେ ଶୋଭାଯାତ୍ରାରେ ସେମାନେ ଯାଆନ୍ତି, ବ୍ୟାଣ୍ଡ ବାଜା ବଜେଇକି ପୁରା ପ୍ରସେସନ୍ ମାନେ କରିକି ପୁରା ଧୁମଧାମରେ। ଆଜି ବ୍ଲଗ୍ରେ ଆମେ ଦେଖିବା କେମିତି ମାନେ ସେମାନେ ପାଳନ କରୁଛନ୍ତି ଝାମୁ ଯାତ୍ରା, ଆଉ ମାଆଙ୍କ ଦର୍ଶନ ବି ଟିକେ କରିବା ମା ଭଗବତୀଙ୍କର। ଆଉ ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନରେ ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଦେଖିବା ଆଜି ବ୍ଲଗ୍ ଟିକେ, ଆସନ୍ତୁ। ବର୍ତ୍ତମାନ ଆମେ ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିର ସାମ୍ନାରେ ଅଛି, ମା ଭଗବତୀଙ୍କ ମନ୍ଦିର। ବର୍ତ୍ତମାନ ଆସିକି ମାଆଙ୍କ ମନ୍ଦିରରେ ଆମେ ପହଞ୍ଚିଗଲେଣି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ମାଆଙ୍କ ମନ୍ଦିର ବାହାର ପଟଟା। ଏଇଠି ଝାମୁ ପାଇଁ ଏଇଟା ଦେଖନ୍ତୁ ବର୍ତ୍ତମାନ କରାହେଇଛି। ଏଇଠି ଝାମୁ ଚାଲିବ, ଏଇଠି ଝାମୁ ଚାଲେ। ଆସନ୍ତୁ ଯିବା, ମାଆଙ୍କ ଦର୍ଶନ ଟିକେ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ପାଇଁ ଆଜି ରୋଷେଇ ଚାଲିଛି, ଭୋଗ ହେଉଛି ମାଆଙ୍କର। ମାଆଙ୍କର ଦେଖନ୍ତୁ ପଣା ଭୋଗ ହେଉଛି, ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଆସନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଆପଣ ଦେଖୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ମା ଭଗବତୀଙ୍କର।
ଗୋଟେ ପୁରୁଣା ତୋ ନୂଆ ନା।
ତଳୁ ଗଲେ କେମିତି ହବ?
ଏଇପଟେ ସାଇଡ୍ ଯାଅ, ଏଇପଟେ ସାଇଡ୍ ଯାଅ, ଏଇପଟେ ସାଇଡ୍, ଗୋଟେ ପଟୁ ସାଇଡ୍ ହେଇଯାଅ। ଆଉ ଯୋଉମାନେ ବାଉଁଶ ଧରିଛ, ଚପଲ ସାଇଡ୍ ରଖିବ।
ସାମ୍ନାରେ ସାଇଡ୍ ହେଇଯାଆନ୍ତୁ, ମାଙ୍କ ସାମ୍ନାରେ ସାଇଡ୍ ହେଇଯାଆନ୍ତୁ, ସାମ୍ନାରେ ସାଇଡ୍ ହେଇଯାଆନ୍ତୁ। ହେଲା। ବାଟରୁ ସାଇଡ୍ ହେଇଯାଅ।
ଧୀରେ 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 ଧୀରେ।
ଆଉଲେ ଆଉଲେ ଆଉଲେ। ହରି।
ଧୀରେ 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 ଧୀରେ, ଆଉଲେ ଆଉଲେ।